ନମସ୍କାର ସାଙ୍ଗମାନେ, ମୁଁ କେଉଟ ଘରର ବୋହୂ। ଆଜି ଥିଲା ମୋର ଶନିବାର। ଶନିବାରରେ ଶନିଶ୍ଚର ପାଖରେ ମୁଁ ଭୋଗ ଲଗାଏ, ଆଉ ସେଇଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ। ତ 5 ଟଙ୍କିଆ ମେକଅପ୍ ନେଇକି ଏଇଠି ମୁଁ ରେଡ଼ି ହେଇଗଲି ଆଉ ମନ୍ଦିର ବାହାରିଲି। ଯେହେତୁ ଶନି ବାବାଙ୍କ ପାଖରେ ପୂଜା ହେବ, ସେଥିପାଇଁ ତାଙ୍କର ପ୍ରଥମ ଭୋଗ ଖଇଭୋଗ, ତା ସହିତ କାକୁଡ଼ି, ନଡ଼ିଆ ଆଉ ପାଚିଲା କଦଳୀ, ଆଉ ତା ସହିତ ଗୁଡ଼ ଚିନି ଟିକେ। ତ ସେଇଠି ମୁଁ ପ୍ରଥମେ ଖଇ ନେଇଗଲି, ତାପରେ କଦଳୀ, ତାପରେ ସେଉ, କାକୁଡ଼ି, ଫୁଲ। ଆଉ ପ୍ରଥମ ତାର ଶନି ଦେବତାଙ୍କ ପାଖରେ ଅପରାଜିତା ଫୁଲ ହିଁ ଲାଗେ। ଆଉ ଅଲଗା କୌଣସି ଫୁଲ ଦେଲେ ଚଳିବ, କିନ୍ତୁ ବାବାଙ୍କ ପାଖରେ ତାଙ୍କର ଅପରାଜିତା ଫୁଲଟା ଭାରି ପ୍ରିୟ। ସେଥିପାଇଁ ଅପରାଜିତା ଫୁଲ ନେଇକି ମୁଁ ବାହାରି ପଡ଼ିନି ଆମ ଗାଁରେ ଶନି ଦେବତାଙ୍କ ପାଖକୁ। ଶନି ଦେବତାଙ୍କ ପାଖରେ ପୂଜା କଲେ ମୋତେ କାହିଁ ଆତ୍ମାଟା ଭାରି ଶାନ୍ତି ଲାଗେ। ତ ସେଥିପାଇଁ ମୁଁ ବାହାରି ପଡ଼ିନି ଆଉ ଶୀଘ୍ର ଯାଇକି ପହଞ୍ଚିଗଲି ଆମ ଗାଁ ମନ୍ଦିରରେ। ସେଠି ବି ନନା ଆସିସାରିଥିଲେ ଆଉ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ମୁଁ ଯାଇକି ଦୀପ ଧୂପ ଲଗେଇଦେନି ଆଉ ଭୋଗରାଗ ସବୁ ବସେଇ ଦେଇକି ଟିକେ ଘଣ୍ଟା ବଜେଇଦେଲେ ଆତ୍ମାଟା ଶାନ୍ତି ଲାଗେ ନା। ମନ୍ଦିର ଗଲେ ସେଦିନ ଦିନ ସାରା ମାନ ଏତେ ଶାନ୍ତି ଲାଗେ। ତାପରେ ମୋର ଏଠି ଶନି ଦେବତାଙ୍କ ପାଖରେ ପୂଜା ସରିଗଲା ଆଉ ଭୋଗ ନେଇକି ଘରକୁ ପଳେଇ ଆସିନି। ଆଉ ଶନି ଦେବତାଙ୍କ ପାଖରେ ଯେଉଁମାନେ ପୂଜା କରିଥିବେ, ସେ ଭୋଗ ଯେତେ ତୁମେ ବାଣ୍ଟିବ ସେତେ ତୁମ ପାଇଁ ଭଲ। ତ ମୋର ଏଇଠି ଭୋଗ ସମସ୍ତଙ୍କ ପାଇଁ ବାଣ୍ଟାବୁଣ୍ଟି କରିଦେଲି ଆଉ ମୁଁ ଟିକେ ପାଟିରେ ପକେଇ ଦେଇକି ଏଇଠି ମୋ ସ୍ୱାମୀ ପାଇଁ ଆଉ ଆମ ଶ୍ୱଶୁରଙ୍କ ପାଇଁ ରଖିଦେଲି। ଆଉ ଏଇ ଶନି ଦେବତାଙ୍କୁ ପୂଜା କରିକି ମୁଁ ମୋ ସନୁକୁ ପାଇଥିଲି, ମାନେ ମୋ ପୁଅକୁ। ସେଇଥିପାଇଁ ତ ତା ନାଁ ମୁଁ ସନୁ ଦେଇଛି। ଯେତେବେଳେ ସନୁ ମୋ ଦେହରେ ଥିଲା 5 ମାସର, ସେତେବେଳେ ମୁଁ ଶନିଶ୍ଚରଙ୍କୁ ପୂଜା କରିଥିଲି। ଆଉ ନନା ସେଇଠୁ କହିଥିଲେ, ଦେଖିବ, ତମେ ଶନିଶ୍ଚର ପୂଜା କରୁଛ, ତମର ନିଶ୍ଚିତ ଶନି ଦେବତା ଆସିବେ। ତ ସେଥିପାଇଁ ଆମ ଘରକୁ ଶନି ଦେବତା ଆସିଥିଲେ, ଯେଉଁଟାକି ସନୁ। ଆଉ ସେଇଥିପାଇଁ ଆମ ଘରେ ସମସ୍ତେ ତା ନାଁ ରଖିଥିଲେ ସନୁ। ଶନିଶ୍ଚରଙ୍କ କାହାଣୀ ଶୁଣିଲେ ମୋତେ ଭାରି ଭୟ ଲାଗେ। ଆପଣମାନଙ୍କୁ କେମିତି ଲାଗେ?